ଭାଇ, ତମ ନାଁ କ'ଣ?
ସୁରେନ୍ଦ୍ର କୁମାର ବାରିକ।
ତମେ କୁଆଡ଼େ ଯାଉଥିଲ?
ମୁଁ କାମ ଉପରକୁ ଯାଉଥିଲି।
ଆଚ୍ଛା, କ'ଣ ହେଲା ତମର? ଏମିତି କାହିଁ ଅବସ୍ଥା?
ମୁଁ ଯାଉଥିଲି ରାସ୍ତାରେ, ସେ ଗୋଟେ ମୁସଲିମ ଲୋକ ଆସିକି ମୋ ପଛରୁ ମୋତେ ଗାଡ଼ିରୁ ପୁରା ଘୋଷାରି ନେଲା ପୁରା, ଆଉ ତଳେ ପଡ଼ିକି ଦେଖିଲା ହନୁମାନ ପତାକା ଲାଗିଛି ଗାଡ଼ିରେ, ଦେଖିକି ଘୋଷାରି ନେଲା ମୋତେ ଆଉ।
ଆଚ୍ଛା, ମାନେ କୋଉ ଜାଗାରେ ଘୋଷାରି ନେଲା?
ଆମ ସେମିନାର ଛକ ଜଷ୍ଟ ଟିକେ ଆଗକୁ, ସେ ମସଜିଦ ପାଖରେ।
ଏଇଟା ସେମିନାର ଛକ କୋଉଠି, ନିମସାହି?
ହଁ, ଏଇ ଯେଉଁ ମସଜିଦଟା, ସେ ନିମସାହି।
ସେମିନାର ଛକ ମସଜିଦ ପାଖରେ ଘୋଷାଡ଼ି ନେଇକି ଏଇ ଅବସ୍ଥା କଲା। ତମର ଏବେ ମେଡ଼ିକାଲକୁ ଆସିଥିଲ, ସେଟା କ'ଣ?
ଇଏ ହେବାକୁ, ବ୍ୟାଣ୍ଡେଜ ହେବାକୁ ଆଉ।
ବ୍ୟାଣ୍ଡେଜକୁ ଆସିଥିଲ। ସାର୍ଟରେ ସେଗୁଡ଼ା କ'ଣ ରକ୍ତ ନା କ'ଣ?
ବ୍ଲଡ଼। ହାତ ଏଇଠି ଦୁଇଟା ପୁରା ଖଣ୍ଡିଆ ହେଇଯାଇଛି।
ମାନେ ଆପଣଙ୍କୁ କିଏ
ନାଇଁ, ସେ ଘୋଷାରି ନେଲା, ସେ ମୁସଲିମ ଲୋକଟା ଘୋଷାରି ନେଲା ମୋତେ।
ଆଚ୍ଛା, ହଉ, ଠିକ୍ ଅଛି। ନାଇଁ, ଦିଅନି, ଦିଅନି, ପଛକୁ ଯାଅ। ଛାଡ଼ ସୋସିଆଲ ମିଡ଼ିଆରେ।